ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଜି ବନାମା ଆମେ ଦହି ଖଟା। ଦହି ଖଟା କରବାର୍ ଲାଗି ମୁଇଁ ନେଇଛେଁ ଓମଫେଡ଼ ଦହି, ଯେନ୍ଟାକି ପ୍ୟାକେଟ୍ ଦହି। ପ୍ୟାକେଟ୍ ଦହିକେ ଇନ ଦେଇକରି ମୁଇଁ ପାଣି ଦେଇଛେଁ ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ଦେଇଛେଁ। ତାରପରେ ପକେଇଦେମା ଏନେ ହଳଦୀ ପାଉଡ଼ର ଟିକେ କଲର୍ ଲାଗି, ଦହି ଖଟା ଲାଗି। ପକେଇଦେମା ମରିଚ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ପକେଇଦେମା। ତାରପରେ ଏଟାକେ ଫୁଟବାର ଯାକେ ଏନ୍ତା ଘାଣ୍ଟି ନେମା, ଯେନ୍ତାକି ଏଟା ପୁରା ଡବ୍ ଡବ୍ ଫୁଟିଯିବା। ସେତେ ପତେଟା ଘାଣ୍ଟି ନେମା, ନାହେଲେ ଛିଡ଼ିଯିବା। ପ୍ୟାକେଟ୍ ଦହିଟା ନାଇଁ ଛିଡ଼େ, ତଥାପି ଏନ୍ତା ଟିକେ ଘାଣ୍ଟି ନେମା। ଦେଖୁନ୍, ଫୁଟିଗଲା ନା। ଏବେ ଆମେ ପକେଇଦେମା, ଏଟା କାଟି ନେଇଛେ ଗୋଟେ ବଡ଼ ବାଇଗଣ ଆଉ 6-7ଟା ଭେଣ୍ଡି। ଆମେ ଦହି ଖଟାରେ ଫୁଟିଗଲେ ପକାଲେ, ଇ ଭେଜିଟେବୁଲଟା ଫୁଟିଗଲେ ପକାଲେ ହିଁ ଭଲ୍ କରି ସିଝସି। ନାଇଁ ଫୁଟିଗଲେ ପକାଲେ ଟିକେ ଭଲସେ ନାଇଁ ସିଝେ। ଏବେ ପକେଇଦେମା ଆମେ କଟା ହେଇଥିବା ପରିବା ଆଉ ସିଝବାର୍ ଲାଗି ଛାଡ଼ିଦେମା। ଦେଇଦେମା ସ୍ୱାଦ ଅନୁସାରେ ନୁନ୍ଟା, ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ପରିବା ସିଝବା ଲାଗି ଛାଡ଼ିଦେମା 5 ମିନିଟ୍। ଆପଣମାନେ ଚାହିଁଲେ ଇନେ ପାଚଲା ମାଖନ୍ ବି କାଟି କରି ଦେଇପାରିବେ। ଦେଖୁନ୍, 5 ମିନିଟ୍ ପରେ ସିଝିଗଲାନ ଆମର ଇନ ସବୁ ଦେଇଥିବା ପରିବା। ଦହି ଆମ୍ବିଲାକେ ପରଜିବାର୍ ଲାଗି ଆମେ ଏବେ ଏଟାକେ ଉତରେଇ ନେମା। ଆମ୍ବିଲାକେ ପରଜିବାର୍ ଲାଗି ମୁଇଁ ବସେଇ ନେଇଛେଁ କଢ଼େଇ। କଢ଼େଇରେ ଦେଇ ନେଇଛେଁ ତେଲ 2 ଚାମଚ। ତେଲଟା ଗରମ ହେଇଗଲାନ। ଏବେ ଆମେ ପକେଇଦେମା ସୋରିଷ। ସୋରିଷଟା ଫୁଟିଯିବା। ସୋରିଷ ଫୁଟିଗଲେ ଦେଇଦେମା ଶୁଖା ମରିଚ। ମୁଇଁ ଏଟା ଗୁଲାଟା ନେଇଛେଁ। ତାରପରେ ଦେଇଦେମା ରସୁଣ। ରସୁଣ ଆଉ ଶୁଖା ମିର୍ଚା ଏଟା ଲାଲ ହେଇଗଲାନ। ଏବେ ଦେଇଦେମା ମେଥିଙ୍ଗା ପତର। ଦହି ଆମ୍ବିଲାରେ ଏନ୍ତା ମେଥିଙ୍ଗା ପତର ପରଜିଲେ ବହୁତ ଭଲ ଲାଗ୍ସି, ତାର ବାସ୍ନାଟା ଭଲ ଆଇସି। ଦେଖୁନ୍, ଏଟା ହେଇ ବସଲାନ, ଏଟା ହେଇଗଲାନ ପରଜନାଟା। ଏବେ ପକେଇଦେମା ଥିବା ଦହିକେ। ଦେଖୁନ୍, ରୁକେଇଦେମା ଏବେ ସେ ଆମର ପରଜନାଟା। ରେଡ଼ି ହେଇଗଲା ଆମର ଦହି ଆମ୍ବିଲା। ଆପଣମାନଙ୍କୁ କେନ୍ତା ଲାଗଲା ଆମର ଦହି ଆମ୍ବିଲା ରେସିପିଟା, କମେଣ୍ଟ କରି ବତାବେ। ଦହି ଆମ୍ବିଲା ଭାତ ସାଙ୍ଗେ ଖାଇଲେ ବହୁତ ଭଲ ଲାଗ୍ସି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିଟା। କେନ୍ତା ଲାଗଲା ଆପଣମାନଙ୍କୁ ଆଜି ଦହି ଆମ୍ବିଲା,